ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଛାତ୍ର ବିଜେଡିର ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ନେଇ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କୋରେଇ ବିଧାୟକ ଅଶୋକ କୁମାର ବଳଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ର ବିଜେଡିର ନବନିଯୁକ୍ତ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ।
ଆଗାମୀ ପିଢ଼ିର ଭବିଷ୍ୟତ ଛାତ୍ର ଯୁବକ, ଯାହାକୁ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରାଧାନ୍ୟ ଦେଇକି ଆସିଛନ୍ତି। ଆଉ ଗୋଟିଏ ବର୍ଗ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ବି ସ୍ଥାନ ଦେଇଛନ୍ତି। ଦେଶକୁ, ଏ ଜାତିକି ଗଢ଼ି ତୋଳିବା ପାଇଁ, ଏ ରାଜ୍ୟକୁ ଗଢ଼ି ତୋଳିବା ପାଇଁ ଛାତ୍ର ଏବଂ ମହିଳାଙ୍କର, ଯୁବକଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଆମେ ରାଜନୀତି କ୍ଷେତ୍ରରେ ଛାତ୍ର, ଯୁବକ, ମହିଳାଙ୍କୁ ସମ୍ପୃକ୍ତି ନେଉଛୁ। ଏ ଦେଶ, ଏ ଜାତି, ଏ ରାଜ୍ୟର ସେବାରେ ନିଜକୁ ନିୟୋଜିତ କରିକି ଗୋଟିଏ ବିକାଶ ରାଜ୍ୟ ଗଠନ କରିବାରେ ସହାୟକ।